ଅଭାବରୁ ପ୍ରସୂତିଙ୍କ ମୃତ୍ୟୁ। ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଡାକ୍ତର ମେଡିକାଲ ନ ଆସି ପ୍ରାଇଭେଟ ଚାମ୍ବରରେ ଦେଖୁଥିଲେ ରୋଗୀ। ଚିକିତ୍ସା ଅଭାବରୁ ପ୍ରସୂତିଙ୍କ ମୃତ୍ୟୁ। ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏମିତି ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନାଯୋଗ୍ୟ, ଗୋଛି ଦାତେଘରୀ ପଞ୍ଚାୟତର କୃଷ୍ଣନଗର ଗ୍ରାମର ରଘୁନାଥ ପଣ୍ଡିତଙ୍କ ସ୍ତ୍ରୀ ଯମୁନା ପଣ୍ଡିତ ପ୍ରସୂତି ପାଇଁ ଗୁରୁବାର ଅପରାହ୍ନରେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅପରାହ୍ନ 2ଟା ସମୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ସପନ ନାୟକ ଗୁରୁବାର ଡାକ୍ତରଖାନା ଦାୟିତ୍ୱରେ ଥିଲେ ମଧ୍ୟ ସେ ଆସିନଥିଲେ। ଚିକିତ୍ସା ନ ପାଇ ଶେଷରେ 5ଟା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ଜଳେଶ୍ୱରପୁର ଡାକ୍ତରଖାନାରେ ପରିବାର ପକ୍ଷରୁ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର ସପନ କୁମାର ନାୟକ ଦାୟିତ୍ୱ ତୁଲାଇବାର ନିର୍ଦ୍ଦେଶ ଥିଲେ ମଧ୍ୟ ସେ ନ ଆସି ପ୍ରାଇଭେଟ୍ ଚାମ୍ବରରେ ରୋଗୀ ଦେଖିବାରେ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି।
ଡାକ୍ତର କତିକି ଆସିଲେ ହବ, ଡାକ୍ତର କତିକି ଇଞ୍ଜେକ୍ସନ ଦେଇଛି, ଲେଖା ନାହିଁ। ଡାକ୍ତର ଆସି ଦେଖି ନାହିଁ, ଆସିଲା ନାହିଁ, ମୋ ଝିଅଟାକୁ ମାରିଦେଲା ଡାକ୍ତର ଗୋ।
ଡାକ୍ତର ଆସିନି ପରେ ନା ଆସିନାହାନ୍ତି।
ଡାକ୍ତର ଦେଖୁନାହାନ୍ତି?
ଡାକ୍ତର ଦେଖିନାହାନ୍ତି।
2ଟାରୁ ଆସିଲେ?
2ଟାରୁ ଆସିଥିଲି, 2ଟାରୁ ଆସିଛି, ଡାକ୍ତର ଦେଖିନାହାନ୍ତି। ନର୍ସ ଯେଉଁ ଥିଲେ, ସେଇ ନର୍ସ ଦିଦି ଆସି ଇଞ୍ଜେକ୍ସନ ଦେଇଛନ୍ତି। କେଉଁ ଇଞ୍ଜେକ୍ସନ ଦେଇଛନ୍ତି, କୌଣସି ଇଞ୍ଜେକ୍ସନର ନାମ ବି ଏଠି ଲେଖା ନାହିଁ। କୌଣସି ଇଞ୍ଜେକ୍ସନ ବଟିକା ଯେଉଁ ଦେଇଛନ୍ତି, କିଛି ନାମ ଲେଖା ନାହିଁ। ଖାଲି ତାଙ୍କର ନାମ ଲେଖିଛନ୍ତି, ଡେଟ୍ଟା ପକେଇଛନ୍ତି, ଆଉ ତା ବ୍ୟତୀତ ଆଉ କିଛି ନାହିଁ। ମୋର ଆଶା ଦିଦି ଏକ୍ସା ତାଙ୍କ କତି କଲ୍, ସାର୍ଙ୍କ କତି କଲ୍ କରିଛନ୍ତି, ସେ ରବଦାକୁ ବି କଲ୍ କରି ପଠେଇଛନ୍ତି। ମୁଁ ନିଜେ ଯାଇଛି, ଡାକୁଛି, ସାର୍ କହିଲେ ହଉ ଠିକ୍ ଅଛି।
ଚିକିତ୍ସା ଅବହେଳା ପାଇଁ ମୃତ୍ୟୁ ହେଲା କି?
ଆଜ୍ଞା, ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ସେଇ ଇଞ୍ଜେକ୍ସନ ପାଇଁ ସେ ମୃତ୍ୟୁ କରିଛନ୍ତି। ଯେଉଁ ଇଞ୍ଜେକ୍ସନ ଦେଇଛନ୍ତି, ସେଇ ଇଞ୍ଜେକ୍ସନ ପାଇଁ ମୋ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଯେଉଁ ଡକ୍ଟର ଯେଉଁ ସପନ ନାୟକ ଚିକିତ୍ସା କରିଥିଲେ, ଆଜି ତାଙ୍କ ଅବହେଳା ପାଇଁକି ସେ ମୃତ୍ୟୁବରଣ କରିଛନ୍ତି।
ବାରମ୍ବାର ଫୋନ୍ ଯୋଗେ କଥା ହୋଇଥିଲେ ମଧ୍ୟ ସେ ଆସିନଥିଲେ। ବିଳମ୍ବ ହେବାରୁ ପ୍ରସୂତିଙ୍କ ଜୀବନ ଚାଲିଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।